ରାଜସ୍ବ ଆୟୁକ୍ତ ଓ ଜିଲ୍ଲାପାଳଙ୍କ ମାହାଙ୍ଗା ଗସ୍ତ। ଆଜି ଆରଡିସି ଅନିଲ ସାମଲ ଏବଂ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ମାହାଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ ପହଞ୍ଚିଥିଲେ। ଭଦ୍ରେଶ୍ୱର ସରକାରୀ ମେଡିକାଲ, ବୀରଭଦ୍ରେଶ୍ୱର ମନ୍ଦିର ବୁଲି ଦେଖିବା ସହ ଝଡ଼େଶ୍ୱରପୁର ଏବଂ ଭଗବତୀ ବିଦ୍ୟାପୀଠରେ ପହଞ୍ଚି 5ଟି କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ପ୍ରତାପ ବେଉରାଙ୍କ ସହିତ ଏକ ପ୍ରତିନିଧି ମଣ୍ଡଳୀ ଆଜି ମାହାଙ୍ଗା ବ୍ଲକ ଅଞ୍ଚଳ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ଦେଖିବାକୁ ମିଳିଥିଲା। ପ୍ରଥମେ ଏହି ପ୍ରତିନିଧି ଦଳ ପୁରାତନ ଶିକ୍ଷାନୁଷ୍ଠାନ ଝାଡ଼େଶ୍ୱରପୁର ଉଚ୍ଚ ବିଦ୍ୟାଳୟକୁ ଯାଇ 5ଟି ଯୋଜନାରେ ହେଉଥିବା ରୂପାନ୍ତରିତ କାର୍ଯ୍ୟର ଅନୁଧ୍ୟାନ କରିବା ସହ ବିଦ୍ୟାଳୟରେ ନୂତନ ଭାବେ ନିର୍ମାଣ କରାଯାଇଥିବା ବଗିଚା, ପ୍ରମୋଦ ଉଦ୍ୟାନ, ଇ ଲାଇବ୍ରେରୀ, ସ୍ମାର୍ଟ ଶ୍ରେଣୀଗୃହ ଆଦି ପରିଦର୍ଶନ କରିଥିଲେ। ଏହାପରେ ପୁରାତନ ଶୈବପୀଠ ବୀରଭଦ୍ରେଶ୍ୱର ମନ୍ଦିରକୁ ପରିଦର୍ଶନରେ ଯାଇ ମନ୍ଦିର ପରିସରରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ହେଉଥିବା ପୁନରୁଦ୍ଧାର କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ପରେ ଭଦ୍ରେଶ୍ୱର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ଯାଇ ପରିଦର୍ଶନ କରିବା ସହ ଭିତ୍ତିଭୂମି ବିକାଶ ଓ ମେଡିକାଲ ଗୃହ ନିର୍ମାଣ ଏବଂ ଭଦ୍ରେଶ୍ୱର ଫାଣ୍ଡି କିପରି ଥାନାର ମାନ୍ୟତା ପାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଶ୍ରୀ ଆରଡିସି ସାମଲ ଶୁକ୍ରେଶ୍ୱର ଭଗବତୀ ବିଦ୍ୟାପୀଠକୁ ସରକାରୀ ପ୍ରତିନିଧିଙ୍କ ସହିତ ଯାଇ ସେଠାରେ ବିଦ୍ୟାଳୟର 5ଟି ଯୋଜନାରେ ହେଉଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ପ୍ରେକ୍ଷାଳୟ ଓ ସ୍ମାର୍ଟ ଶ୍ରେଣୀଗୃହ ନିର୍ମାଣ ଶେଷ କରିବା ନେଇ ବିଦ୍ୟାଳୟ ପରିଚାଳନା କମିଟି ଓ ଶିକ୍ଷା ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଡିଓ ନିହାରଞ୍ଜନ କର, ସହକାରୀ ନିର୍ବାହୀ ଯନ୍ତ୍ରୀ ସଂଗ୍ରାମ କେଶରୀ ପରିଡ଼ା, ଯନ୍ତ୍ରୀ ସୁଶାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।